କୋରାପୁଟରେ ଭୁଶୁଡ଼ିଲା ପୋଲ। ରାଜ୍ୟ ରାଜପଥରେ କୋରାପୁଟ ରାୟଗଡ଼ା ରାସ୍ତାର ପୋଡ଼ାପଦର ନିକଟରେ ଥିବା ପୋଲ ଭୁଶୁଡ଼ି ପଡ଼ିଛି। ବ୍ରିଜ୍ ଭୁଶୁଡ଼ିବା ଯୋଗୁଁ ଉଭୟ ପଟୁ ଯାତାୟାତ ଠପ୍ ହୋଇଯାଇଛି। ପୋଲ କିଭଳି ଭୁଶୁଡ଼ିଲା ତାର କାରଣ ମଧ୍ୟ ଜଣାପଡ଼ିନାହିଁ। ଖବର ପାଇ ପ୍ରଶାସନର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ରାସ୍ତାର ଦୁଇ ପାର୍ଶ୍ୱରେ ଯାନବାହନ ଅଟକି ରହିଛି।
ନିଶ୍ଚିତ ଭାବରେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା। ଏନ୍ଏଚ୍ କର୍ତ୍ତୃପକ୍ଷ ପାଖରେ ଖବର ନାହିଁ। ଗୋଟେ ଏନ୍ଏଚ୍ ବିଭାଗର ଏଡ଼େ ବଡ଼, ଯୋଉଟାକି ଆମର ରାଜ୍ୟକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, କୋରାପୁଟ ଠାରୁ କେବଳ 10 କିଲୋମିଟର ଦୂରରେ ଏହି ପ୍ରକାର ଏକ ବ୍ରିଜ୍ ଅଛି। ବ୍ରିଜ୍ର ଆଉ ବିପଦ ସଂକୁଳ ଅବସ୍ଥାରେ ଥିଲା, ବିଭାଗ ପାଖରେ ଆଉ ଖବର ନାହିଁ। ହଠାତ୍ ଏ ପ୍ରକାର ଭାବରେ ଭୁଶୁଡ଼ି ଯିବା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏକ ଆଶ୍ଚର୍ଯ୍ୟର ବିଷୟ ହେଇଛି।
ଆଜି ଆମର NH 326ର ଯେଉଁ ଗୋଟେ ବ୍ରିଜ୍ ଥିଲା ପୋଡ଼ାଗଡ଼ଠୁ 4 ଟୁ 5 କିଲୋମିଟର ଆଗରେ, ସେ ବ୍ରିଜ୍ଟା ବର୍ଷାର ପାଣି ଫ୍ଲୋ ପାଇଁ ଟେଣ୍ଟେଟିଭଲି ଯେଉଁ ଆମକୁ କାରଣ ଯେଉଁ ଜଣାପଡ଼ୁଛି, ସେଟା ଗୋଟେ ସାଇଡ଼୍ରେ କୋଲାପ୍ସ କରିଯାଇଛି। ସେଇଥିପାଇଁ ଏ ରୁଟ୍ରେ ଆମକୁ ଟ୍ରାଫିକ୍ ଏବେ ବନ୍ଦ କରିବାକୁ ପଡ଼ୁଛି। ଆମର ଦୁଇଟା ଡାଇଭର୍ସନାରୀ ରାସ୍ତା ଏଇଠି ଆମେ କରିବୁ। ଗୋଟେ ଅଛି ଲାଇଟ୍ ଭେହିକଲ୍ସ ପାଇଁ, ଲାଇଟ୍ ମୋଟର ଭେହିକଲ୍ସ ପାଇଁ। ଏ ମାଲକାନଗିରି ଦେଇକି ପୋଡ଼ାଗଡ଼ ସାଇଡ଼କୁ ସେମାନେ ଆସିକି ଜଏନ୍ କରିପାରିବେ ମହାଦେବପୁର ଛକଠୁ। ଆଉ ଯେଉଁ ହେଭି ଭେହିକଲ୍ସ ଅଛନ୍ତି, ହେଭି ଭେହିକଲ୍ସକୁ ଆମେ ସେ ଯେଉଁ ମସ୍ତିପୁଟ ଆଉ ଏ ଭିତରେ ଭିତରେ ରାସ୍ତାଟା ଯେଉଁ ଅଛି, ନାଲକୋର ଇନଟେକ୍ ରାସ୍ତାଟା, ସେଇ ରାସ୍ତାଠୁ ନେଇକି ଆମେ କାକରିଗୁମା ସାଇଡ଼୍ ନେଇକି ଜଏନ୍ କରାଇବାର ପ୍ଲାନ୍ ଅଛି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ। ଚିତ୍ତରଞ୍ଜନ, ବର୍ଷା ଯୋଗୁଁ ହିଁ ପୋଲ ବା ଭାଙ୍ଗି ପଡ଼ିଛି ଏହା ସ୍ପଷ୍ଟ କରାଯାଉଛି କି, ଏବଂ ଅନ୍ୟପଟେ ବିକଳ୍ପ କଣ ଚିନ୍ତା କରୁଛି ପ୍ରଶାସନ ଯୋଗାଯୋଗ ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଯୋଉଭଳି ଭାବରେ କୁହାଯିବ କୋରାପୁଟ ଆଉ ରାୟଗଡ଼ାକୁ ଯୋଗ କରୁଥିବା ଏକମାତ୍ର ରାସ୍ତା, ଯାହାକି କୋରାପୁଟରୁ 11 କିଲୋମିଟର ଗଲା ପରେ ଯୋଉ ପୋଡ଼ାପଦର ଗ୍ରାମ ରହିଛି, ତା ପୂର୍ବରୁ ଠିକ ପୂର୍ବରୁ ଏଇ ପୋଲଟି ଭାଙ୍ଗି ଯାଇଛି। ପୂର୍ବରୁ ଏଇ ପୋଲଟି ଷ୍ଟେଟ୍ ହାଇୱେ ଅଣ୍ଡରରେ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଅପଗ୍ରେଡ କରାଯାଇ ତାକୁ ଜାତୀୟ ରାଜପଥର ମାନ୍ୟତା ଦିଆଗଲା ଏବଂ ପରବର୍ତ୍ତୀ ସମୟରେ ଜାତୀୟ ରାଜପଥ ବିଭାଗ ତାକୁ ମରାମତି କରୁଛି। ତ ବର୍ତ୍ତମାନ ଯେହେତୁ ଜାତୀୟ ରାଜପଥ ବିଭାଗର ଯୋଉ କର୍ମଚାରୀମାନେ ଆସିଥିଲେ, ସେମାନେ ଯାହା ଦେଖିଛନ୍ତି, ଯେତେବେଳେ ପୋଲ ନିର୍ମାଣ ହେଇଥିଲା ଗୋଟିଏ ପାର୍ଶ୍ୱରେ ତଳ ଆଡୁ ପିଲର ଦିଆଯାଇଥିଲା, କିନ୍ତୁ ଅନ୍ୟ ପାର୍ଶ୍ୱରେ ଯୋଉ ପୁରୁଣା ଯୋଉ କାନ୍ଥ ରହିଥିଲା ତା ଉପରେ ପୋଲଟି ରଖାଯାଇଥିଲା। ବର୍ତ୍ତମାନ ସେ କାନ୍ଥଟି ଭୁଶୁଡି ଯିବା ଫଳରେ ଯେହେତୁ ତଳେ ବନ୍ୟା ଜଳ ପ୍ରବାହିତ ହେଉଥିଲା, ଯୋଉ ବର୍ଷା ଜଳ ପ୍ରବାହିତ ହେଉଥିଲା, ତେଣୁ ପୋଲଟି ସେ ଗୋଟିଏ ପାଖରୁ ଭାଙ୍ଗି ଯାଇଛି। ତ ପାଖାପାଖି 10 ଫୁଟ ତଳକୁ ପୋଲଟି ଖସି ପଡିଛି। ତେଣୁ ଏହାର ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ଘଟଣାସ୍ଥଳରେ କୋରାପୁଟ ଜିଲ୍ଲାପାଳ ଅବଦୁଲ ଅକ୍ତର ଏବଂ କୋରାପୁଟ ଏସପି ବରୁଣ ଗୁଲପାଲ୍ଲି ପ୍ରମୁଖ ପହଞ୍ଚି ସେଠାରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇପାରିବ ସେ ନେଇ ଯୋଜନା କରିଛନ୍ତି। ଅନ୍ୟପଟେ ଯଦି କୁହାଯିବ, ଯୋଉଭଳି ଭାବରେ ସେଠାରେ ବିପଦ ସଂକୁଳ ଅବସ୍ଥାରେ ଅନ୍ୟ ପଟ ପୋଲଟି ରହିଛି, ତେଣୁ ସେଠାରେ ଆଗକୁ ବାରିକେଡ ଦିଆଯାଇଛି। ଗୋଟିଏ ପଟେ କୋରାପୁଟ ପୋଲିସ ଏବଂ ଅନ୍ୟ ପଟେ କାକିରିଗୁମା ପୋଲିସର ନାକାବନ୍ଦୀ ରହିବ। ଅନ୍ୟପଟେ ଯଦି ଦେଖିବା ତ ଯାତ୍ରୀମାନଙ୍କ ବ୍ୟବସ୍ଥା ପାଇଁ କୋରାପୁଟରୁ ଯୋଉମାନେ ରାୟଗଡ଼ା ଦେଇ ଭୁବନେଶ୍ୱର ଯିବାକୁ ଯାତାୟାତ କରୁଛନ୍ତି, ସେମାନଙ୍କ ପାଇଁ ସେ ରାସ୍ତା ବନ୍ଦ କରିଦିଆଯାଇଛି। ଅନ୍ୟପଟେ ଯୋଉମାନେ ରାୟଗଡ଼ାରୁ କୋରାପୁଟ ଫେରୁଛନ୍ତି, ସେମାନଙ୍କ ପାଇଁ କାକିରିଗୁମା ପାଖରେ ଯୋଉ ଇନଟେକ୍ ରାସ୍ତା ରହିଛି ଦାମନଯୋଡ଼ି ଦେଇ ପୁଣି ଥରେ ତା ସେମିଳିଗୁଡା ଟଚ୍ କରିବ, ସେଇ ରାସ୍ତା ଯିବା ପାଇଁ ଯାତ୍ରୀମାନଙ୍କୁ ଅନୁରୋଧ କରାଯାଇଛି। ତ ବର୍ତ୍ତମାନ
ସେଇ ରାସ୍ତା ଦେଇ ଗଲେ ପାଖାପାଖି କେତେ କିଲୋମିଟର ବୁଲିବା ପାଇଁ ପଡୁଛି?
ପାଖାପାଖି 25ରୁ 30 କିଲୋମିଟର ଅଧିକ ସେମାନଙ୍କୁ ଯିବା ଆସିବା ପଡୁଛି। କାହିଁକିନା ଦେଖନ୍ତୁ, ଯଦି ଏ କାକିରିଗୁମା ପାଖରୁ ଯଦି ଆମେ ଦାମନଯୋଡ଼ି ଆସିବା, ଦାମନଯୋଡ଼ିରୁ ପୁଣି ଥରେ ସେମିଳିଗୁଡା ଆସିବା, ପାଖାପାଖି ସେଠାରୁ 30 କିଲୋମିଟର ପଡିବ। କିନ୍ତୁ ଯେହେତୁ ଏ ରାସ୍ତା ଯୋଉ 11 କିଲୋମିଟର ଅଛି, ଏହାକୁ ଯଦି ହିସାବ କରାଯାଏ 20ରୁ 25 କିଲୋମିଟର ମାନଙ୍କୁ ଅଧିକ ଯାତାୟାତ କରିବାକୁ ପଡିବ। ଅନ୍ୟପଟେ ଯଦି ଦେଖାଯାଉଛି ତ ଯୋଉ ବର୍ତ୍ତମାନ ଯେହେତୁ ଷ୍ଟେଟ୍ ହାଇୱେ ରାସ୍ତା ସବୁ ଭଲ ହୋଇସାରିଲାଣି, ତେଣୁ ଏହି ରାସ୍ତା ଦେଇ ବିଭିନ୍ନ ସରକାରୀ ବସ୍, ବେସରକାରୀ ବସ୍ ମଧ୍ୟ ଯାତାୟାତ କରୁଥିଲା, ଯାହାକି ପୂର୍ବରୁ ଆନ୍ଧ୍ର ରୁଟ୍ ଦେଇ ଅଧିକାଂଶ ବସ୍ ଭୁବନେଶ୍ୱର ଯାତାୟାତ କରୁଥିଲେ। ବର୍ତ୍ତମାନ ସେମାନେ ଏଇ ରୁଟ୍ ଉପରେ ଅଧିକା ଭରସା କରୁଥିଲେ, କିନ୍ତୁ ଯେତେବେଳେ ପୋଲଟି ଭାଙ୍ଗି ଯାଇଛି, ଆଜି ଏଇ ରୁଟ୍ ଦେଇ ଯାଉଥିବା ସରକାରୀ ବସ୍ ସବୁ ଆନ୍ଧ୍ର ରୁଟ୍ ଦେଇ ଯିବ ବୋଲି ମଧ୍ୟ ତା ସୂଚନା ମିଳୁଛି। ବିଭୁ।
ବିଲକୁଲ, କେତେବେଳେ ସୁଦ୍ଧା ମରାମତି କରାଯାଉଛି ଏବଂ ଯୋଗାଯୋଗ ପୁଣି ଥରେ ସ୍ୱାଭାବିକ ହେଉଛି ତା ଉପରେ ନଜର ରହିବ। ଧନ୍ୟବାଦ ଚିତ୍ତରଞ୍ଜନ। ନୟାଗଡ଼ ଜିଲ୍ଲାର କଣ୍ଟିଲୋରେ ପଶିଲା ବନ୍ୟା ପାଣି। ନୀଳମାଧବ କ୍ଷେତ୍ର କଣ୍ଟିଲୋର ତଳ ବଜାରରେ 4 ଫୁଟର ବନ୍ୟା ଜଳ। ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ କଣ୍ଟିଲୋରୁ ଖଣ୍ଡପଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କଣ୍ଟିଲୋରୁ କଳାପଥର ରାସ୍ତାର ମାଧପୁର ଗାଁ ନିକଟରେ ରାସ୍ତା ଉପରେ ଚାଲିଛି ବନ୍ୟା ପାଣି। ମହାନଦୀର ବନ୍ୟା ଜଳରେ ଭାପୁରର 6ଟି ପଞ୍ଚାୟତ, ଗଣିଆର 5ଟି ପଞ୍ଚାୟତ ଏବଂ ଖଣ୍ଡପଡ଼ା ବ୍ଲକର 3ଟି ପଞ୍ଚାୟତ ପ୍ରଭାବିତ ହୋଇଛି।